ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି। ଆଉ ପାଖାପାଖି ଗୋଟିଏ ମିନିଟ୍ ଭିତରେ ରାଜଭବନ ସମ୍ମୁଖରେ ରାଜଭବନରେ ପହଞ୍ଚିବେ ନବୀନ ପଟ୍ଟନାୟକ ଏବଂ ସେ ଚିତ୍ର ଆପଣଙ୍କୁ ମଧ୍ୟ କ୍ୟାମେରା ପର୍ସନ ବିନୟ ପୁରା ଦେଖେଇବେ। ପୁରା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେଇ ସଟ୍ଟି ନେବା ପାଇଁ। ଏବଂ ଯେହେତୁ ଆପଣ ଜାଣିଥିବେ ଗୋଟେ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଇଛି ବିଜୁ ଜନତା ଦଳ ଏବଂ ସଂଖ୍ୟା ହରଉଛି, ଆଉ ତା ଭିତରେ ନବୀନ ପଟ୍ଟନାୟକ ଆସିବେ, ରଘୁବର ଦାସ ଯିଏ ଅଛନ୍ତି ରାଜ୍ୟପାଳ ତାଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ଏବଂ ରାଜଭବନରେ ମଧ୍ୟ ରାଜ୍ୟପାଳ ଅଛନ୍ତି, ତା ସହିତ ତମାମ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଏହାର ଭିତରେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକଙ୍କର ମଧ୍ୟ ତାଙ୍କ ସୁରକ୍ଷା ଗାଡ଼ି ବର୍ତ୍ତମାନ ଆସି ପହଞ୍ଚୁଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ନବୀନ ନିବାସରେ ତୁଙ୍ଗ ନେତା ମଧ୍ୟ ପହଞ୍ଚିଥିଲେ। ବବି ଦାସ ଯିଏ ହାରିଛନ୍ତି, ଯାହାଙ୍କ ମା ମଧ୍ୟ ହାରିଛନ୍ତି, ଅରୁଣ ସାହୁ ଯିଏ ବିଜୟ ହାସଲ କରିଛନ୍ତି ସିଏ ପହଞ୍ଚିଥିଲେ, ଦେବୀ ମିଶ୍ର ପରାଜୟ ବରଣ କରିଥିଲେ ସିଏ ମଧ୍ୟ ପହଞ୍ଚିଛନ୍ତି, ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ଏଇଭଳି ଆଗ ଧାଡ଼ିର ନେତା। କ୍ୟାମେରା ପର୍ସନ ଦେଖାଉଛନ୍ତି ଚିତ୍ର, ଆପଣ ଦେଖୁଥିବେ ଦେ ନବୀନ ପଟ୍ଟନାୟକ ତାଙ୍କର ସୁରକ୍ଷା ଗାଡ଼ି ବର୍ତ୍ତମାନ ପହଞ୍ଚୁଛି, ନବୀନ ନିବାସରୁ ବାହାରି ସାରିଛି, ରାଜଭବନରେ ବର୍ତ୍ତମାନ ଦେଖୁଛନ୍ତି ସେ ସିଧାସଳଖ ଚିତ୍ର। ଏବଂ ନବୀନ ପଟ୍ଟନାୟକ ଆଗରେ ବସିଛନ୍ତି, ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଯୋଉ ଗାଡ଼ିରେ ଆସନ୍ତି ସେ ଗାଡ଼ିରେ ବସିଛନ୍ତି, ତା ସହିତ ଏକା ଆସିଛନ୍ତି ନବୀନ ପଟ୍ଟନାୟକ, ଅନ୍ୟ କୌଣସି ନେତା ବର୍ତ୍ତମାନ ନବୀନ ନିବାସକୁ ଆସିନାହାନ୍ତି। ଏବଂ ଗାଡ଼ି ମଧ୍ୟ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଥିବେ ଏଣ୍ଟ୍ରି କରିସାରିଛି, ରାଜଭବନକୁ ମଧ୍ୟ ଏଣ୍ଟ୍ରି କରିସାରିଛି। ନବୀନ ପଟ୍ଟନାୟକ ଏକା ଆସିଛନ୍ତି, ଦଳର ଅନ୍ୟ କୌଣସି ନେତା ନବୀନ ପଟ୍ଟନାୟକଙ୍କ ସହିତ ଆସିନାହାନ୍ତି। ଏବଂ ଯୋଉ ଗାଡ଼ିରେ ନବୀନ ପଟ୍ଟନାୟକ ସବୁବେଳେ ଆସନ୍ତି ସେଇ ଗାଡ଼ିରେ ହିଁ ଆସିଛନ୍ତି, ଏକା ଆସିଛନ୍ତି ନବୀନ ପଟ୍ଟନାୟକ, ଅନ୍ୟ କୌଣସି ନେତା ଏଠିକି ଆସିନାହାନ୍ତି। ନବୀନ ପଟ୍ଟନାୟକ ଯୋଉ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ସାରା ଓଡ଼ିଶାର ନବୀନ ପଟ୍ଟନାୟକ, ଏବଂ କେବେ ପରାଜୟର ସ୍ୱାଦ ଚାଖି ନଥିଲେ ନବୀନ ପଟ୍ଟନାୟକ, ପ୍ରଥମ ଥର ପାଇଁ ଯେତେବେଳେ ପରାଜୟ ସମ୍ମୁଖୀନ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଯେତେବେଳେ ଗୋଟିଏ ବଡ଼ ଡିଜାଷ୍ଟର, ଗୋଟିଏ ବଡ଼ ବିପର୍ଯ୍ୟୟ ସମ୍ମୁଖୀନ ହେଉଛି, ଆଉ ସେଇ ସବୁ ଭିତରେ ନବୀନ ପଟ୍ଟନାୟକ କ୍ଷମତା ବାହାରକୁ ଯାଉଛନ୍ତି। 25, 27, 27 ବର୍ଷର ବିଜୁ ଜନତା ଦଳ ଆଉ 24 ବର୍ଷର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପରିଚିତ ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକଙ୍କୁ କୁହାଯାଏ। କିନ୍ତୁ ଏ ଯୋଉ ପରାଜୟ ବରଣ କଲେ ନବୀନ ପଟ୍ଟନାୟକ, ତାର ତ କାରଣ ଖୋଜା ହେବ, କାହିଁକି ନବୀନ ପଟ୍ଟନାୟକ ହାରିଲେ, ନବୀନ ପଟ୍ଟନାୟକ ହାରିବା ପଛରେ କ'ଣ କାରଣ? ଅଣ ଓଡ଼ିଆ ପ୍ରସଙ୍ଗ ଗୋଟିଏ ବଡ଼ ପ୍ରସଙ୍ଗ ଥିଲା କି, ଯାହାକୁ ନେଇ ତ ରାଜନୈତିକ ମହଲରେ ପୋଷ୍ଟମର୍ଟମ ଚାଲିଛି, ଚର୍ଚ୍ଚା କରାଯାଉଛି। ଏବଂ ଇଏ ହେଉଛି ନବୀନ ପଟ୍ଟନାୟକ ଯେତେବେଳେ ରାଜଭବନରୁ ଆସିବେ ରିଆକ୍ସନ ରଖୁଛନ୍ତି କି ନାହିଁ, କ'ଣ କହୁଛନ୍ତି ନବୀନ ପଟ୍ଟନାୟକ, ଏ ଜନାଦେଶକୁ କେମିତି ସେ ଗ୍ରହଣ କରୁଛନ୍ତି? କାରଣ ଗତକାଲି ଠାରୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଯେଉଁ ଆଗ ଧାଡ଼ିର ନେତାଙ୍କର କୌଣସି ଗୋଟିଏ ହେଲେ ବି ରିଆକ୍ସନ ବା ପ୍ରତିକ୍ରିୟା ଆସୁନି। ଯାହା କାଲି ନବୀନ ପଟ୍ଟନାୟକ ଗୋଟିଏ ଟ୍ୱିଟ୍ କରିଥିଲେ, ପ୍ରଣବ ପ୍ରକାଶ ଦାସ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଗୋଟିଏ ଟ୍ୱିଟ୍ କରିଥିଲେ, କିନ୍ତୁ କୋଉ ଭଳି ମେସେଜ ବା ପ୍ରତିକ୍ରିୟା ବିଜୁ ଜନତା ଦଳ ଆସୁନି। ଯାହା ମଧ୍ୟ ଦଳର ମୁଖପାତ୍ର ସସ୍ମିତ କଥା କୁହନ୍ତୁ, ପ୍ରେସମିଟ୍ କରିଥିଲେ ଏବଂ এই ଜନାଦେଶକୁ ସେମାନେ ପୁରା ଗ୍ରହଣ କରୁଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ଏତେ ବଡ଼ ଦଳ, ଏତେ ବଡ଼ ରାଜନୈତିକ ଦଳ, ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ, କାହିଁକି ତାଙ୍କର ପ୍ରଭାବ ପତିଆରା ଖସିଲା, କାହିଁକି ପରାଜୟ ବରଣ କଲେ? ନବୀନ ପଟ୍ଟନାୟକ ଦୁଇଟି ଆସନରେ ଲଢୁଥିଲେ, ଗୋଟିଏ ହେଉଛି ହିଞ୍ଜିଳି ଆସନ, ଯୋଉଠି ଆପଣ ଦେଖନ୍ତୁ ମାର୍ଜିନ ସବୁଠୁ କମ କମିଯାଇଛି, ଏବଂ ଯୋଉ ହିଞ୍ଜିଳିରୁ 2000 ମସିହାରୁ ନବୀନ ପଟ୍ଟନାୟକ ବାରମ୍ବାର ଜିତିକି ଆସୁଥିଲେ ଏବଂ 40,000, 50,000, 60,000 ଭୋଟରେ ପହଞ୍ଚୁଥିଲେ ନବୀନ ପଟ୍ଟନାୟକ, କାହିଁକି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିଲା, ଯାହାକୁ ନେଇ ମଧ୍ୟ ରାଜନୈତିକ ମହଲ ପୁରା ଆଲୋଚନା କରୁଛନ୍ତି। ଦ୍ୱିତୀୟ ଆସନ ଯେ ନବୀନ ପଟ୍ଟନାୟକ ଯେଉଁ ବଲାଙ୍ଗୀର କଣ୍ଟାବାଞ୍ଝି ଆସନ ଲଢ଼ିଲେ, ଯେ ବିଜେଡିର ଏହି ଷ୍ଟ୍ରାଟେଜି ଥିଲା ଯେ ନବୀନ ପଟ୍ଟନାୟକ ବଲାଙ୍ଗୀର ବା ପଶ୍ଚିମ ଓଡ଼ିଶାରେ ଲଢ଼ିଲେ ବିଜେଡିର ସିଟ୍ ବଢ଼ିପାରେ, କିନ୍ତୁ ଗୋଟିଏ ବିପରୀତ ଦିଗର ଇଣ୍ଡିକେସନ ଗତକାଲି ମିଳିଲା, ନବୀନ ପଟ୍ଟନାୟକ ପରାଜୟ ବରଣ କଲେ, ଲକ୍ଷ୍ମଣ ବାଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟେ ବିପୁଳ ପରିମାଣ ଜିତିଲେ।
ନିହାତି ଭାବରେ ଗୋଟିଏ ଗୋଟିଏ ମେସେଜ ସାମ୍ନାକୁ ଆସିଲା କି କେଉଁଭଳି ଭାବରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପରାଜୟ ବରଣ କଲେ।
ତେଣୁ
କିନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଚିତ୍ର ଆପଣ ରଖୁଥିଲେ ସାମ୍ନାରେ, ନବୀନ ପଟ୍ଟନାୟକ ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ନେତାଙ୍କୁ ଆମେ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପ୍ରଚାର ସମୟରେ କିଭଳି ଭାବରେ ନବୀନଙ୍କ ପାଖରେ ଛାଇ ପରି ରହୁଥିଲେ ଭି.କେ ପାଣ୍ଡିଆନ, କିନ୍ତୁ ଆଜି ଭି.କେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନାହିଁ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଆମେ ଭାବୁଥିଲୁ ବୋଧହୁଏ ନବୀନ ନିବାସ ଯୋଉ ଯାଇଥିଲେ ତୁଙ୍ଗ ନେତାମାନେ ବୋଧହୁଏ ନବୀନ ପଟ୍ଟନାୟକ ସହିତ ଆସିପାରନ୍ତି, ନବୀନ ପଟ୍ଟନାୟକ ସହିତ ରହିପାରନ୍ତି, କିନ୍ତୁ କୌଣସି ନେତା ଆମେ ଦେଖିପାରିଲୁନି। କାରଣ ନବୀନ ପଟ୍ଟନାୟକ ଗାଡ଼ିରେ, ଯୋଉ ଗାଡ଼ିରେ ନବୀନ ପଟ୍ଟନାୟକ ସବୁବେଳେ ଆସନ୍ତି, ଆଗ ସିଟ୍ରେ ନବୀନ ପଟ୍ଟନାୟକ ବସିଥିଲେ ଆଉ ତାଙ୍କ ପଛ ସିଟ୍ରେ ତାଙ୍କର ସିକ୍ୟୁରିଟି ଅଫିସର ମଧ୍ୟ ବସିଥିଲେ। ଆଉ କୌଣସି ନେତା ମଧ୍ୟ ନବୀନ ପଟ୍ଟନାୟକ ସହିତ ଆସିଲେନି। ଯେତେବେଳେ ଏତେ ବଡ଼ ନେତା, ଏତେ ବଡ଼ ଷ୍ଟେଚର ନେତା ଯେତେବେଳେ ଇସ୍ତଫା ଦେବା ପାଇଁ ଆସୁଛନ୍ତି, ସେତେବେଳେ ଅନ୍ୟ କୌଣସି ନେତା ଆସିଲେନି ତାଙ୍କ ସହିତ। ଏବଂ ଯୋଉ କଥା ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ଯେତେବେଳେ ନବୀନ ପଟ୍ଟନାୟକ ପଛେ ପଛେ ରହୁଥିଲେ ଭିକେ ପାଣ୍ଡିଆନ, ସାରା ଓଡ଼ିଶା ବୁଲୁଥିଲେ, ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା କହୁଥିଲେ ଭିକେ ପାଣ୍ଡିଆନ, କିନ୍ତୁ ସିଏ ମଧ୍ୟ ନବୀନ ପଟ୍ଟନାୟକ ସହିତ ଆସିଲେନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥା ଆଲୋଚନା ହେଉଛି ଯେ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ, ରାଜନୀତି କରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ଯୋଉ ଚ୍ୟାଲେଞ୍ଜ ମାରୁଥିଲେ ଓପନ ପ୍ୟାଣ୍ଡେଲରେ ଭିକେ ପାଣ୍ଡିଆନ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ଯଦି ବିଜେଡି ପରାଜୟ ବରଣ କଲେ, ତେଣୁ ଏବେ ପାଣ୍ଡିଆନଙ୍କର ଭୂମିକା ଉପରେ ମଧ୍ୟ ନଜର ହେଉଛି। ଏବଂ ଆଜି ଯାହା ସୂଚନା ରହିଛି ଯେ ଯେଉଁମାନେ ବିଜୁ ଜନତା ଦଳର ବିଜୟ ହାସଲ କରିଛନ୍ତି ବିଧାୟକମାନେ, ସେମାନଙ୍କୁ ଆଜି ମଧ୍ୟ ନବୀନ ନିବାସ ଡକାଯାଇଛି। ତାଙ୍କ ସହିତ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବେ, ଆଶ୍ୱାସନା ଦେବେ ଯେ ଆଗକୁ କଣ ହେବ, ବିଜେଡି କେଉଁ ଭୂମିକାରେ ଆସିବ, ବିରୋଧୀ ଦଳର ଷ୍ଟାଣ୍ଡ କେମିତି ନିଭାଇବ ଏବଂ କେମିତି ଦଳର ନେତା କାମ କରିବେ, ଆଗକୁ କାର୍ଯ୍ୟକ୍ରମ କଣ ରହିବ, ଏ ତମାମ ସଂକ୍ରାନ୍ତରେ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖନ୍ତୁ, ପରାଜିତ ନେତା ଦଳର ଉପସଭାପତି ଦେବୀ ମିଶ୍ର ମଧ୍ୟ ନବୀନ ନିବାସକୁ ଯାଇଥିଲେ, ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ଆଗଧାଡ଼ିର ନେତା ସିଏ ମଧ୍ୟ ଯାଇଥିଲେ, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଯାଇଥିଲେ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାଇଥିଲେ। ଯେଉଁମାନେ ବିଜେଡିର ଫ୍ରଣ୍ଟ ଲାଇନ ଲିଡର ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଆଗାମୀ ଦିନରେ କଣ ରଣନୀତି ହେବ। କିନ୍ତୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଏଭଳି ଏକ ଚେହେରା ଯାହାକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା କରାଯାଏ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ପରାଜୟ କେବେ ଦେଖିନାହାନ୍ତି। ଯେତେବେଳେ ବିଜୁ ପଟ୍ଟନାୟକ 1995 ସ୍ଥିତି ରିପିଟ୍ ହେଇଛି 2024ରେ, ଆପଣ ଦେଖିଥିବେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ଓଡ଼ିଶା ରାଜନୀତିକୁ ନବୀନ ପଟ୍ଟନାୟକ ଆସିଲେ, ତାପରେ ବିଜେଡି ହେଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସ୍କାରୁ ଲଢ଼ିଲେ ଏବଂ ବିଜେଡିର ସଭାପତି ଦାୟିତ୍ୱ ନେଲେ, ଆସ୍କାରୁ ସାଂସଦ ହିସାବରେ ଲଢ଼ିଲେ ଏବଂ ରାଜନୀତିର ପ୍ରୟୋଗଶାଳା ଆସ୍କାର ହେଲା। ତାପରେ ନବୀନ ପଟ୍ଟନାୟକ ଜିତି ଦିଲ୍ଲୀ ଗଲେ ଆଉ କେନ୍ଦ୍ରମନ୍ତ୍ରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ତାପରେ ଧୀରେ ଧୀରେ ନବୀନଙ୍କର ପଲିଟିକାଲ ହାଇଟ୍ସ ବଢିଲା। ତାପରେ ଆପଣ ଦେଖନ୍ତୁ, 2000 ମସିହାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିର୍ବାଚିତ ହେଲେ, ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ହେଲା, ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ମଧ୍ୟ ଅବତୀର୍ଣ୍ଣ କରାଗଲା। ଏହାର ଭିତରେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କୁ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ନବୀନ ପଟ୍ଟନାୟକ ଏବଂ ରଘୁବର ଦାସଙ୍କୁ ଭେଟିଛନ୍ତି। ପାଖାପାଖି 2 ମିନିଟର କାର୍ଯ୍ୟକ୍ରମ ଥିଲା ରାଜଭବନରେ, 2 ମିନିଟର କାର୍ଯ୍ୟକ୍ରମ ଥିଲା ନବୀନ ପଟ୍ଟନାୟକଙ୍କର। ରାଜଭବନରେ ନବୀନ ପଟ୍ଟନାୟକର 2 ମିନିଟର କାର୍ଯ୍ୟକ୍ରମ ଥିଲା ଏବଂ ଇସ୍ତଫା ପତ୍ର ଯୋଉ ଲେଟରଟି ଯାଇଥିଲା ଯେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ସିଧାସଳଖ ମଧ୍ୟ ବାହାରୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଏବଂ ନବୀନ ପଟ୍ଟନାୟକର ଯୋଉ ରାଜନୈତିକ କ୍ୟାରିୟର, ପଲିଟିକାଲ ଜୟଯାତ୍ରା ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ ଯେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ହେଲା, ତାପରେ 2004ରେ ମଧ୍ୟ ରିପିଟ୍ ହେଲା, ପୁଣି ଦ୍ୱିତୀୟବାର ମଧ୍ୟ ନବୀନ ପଟ୍ଟନାୟକ ଶପଥ ନେଲେ, 2004ରୁ 2009 ପର୍ଯ୍ୟନ୍ତ ରହିଲେ। ତାପରେ ଭାରତୀୟ ଜନତା ପାର୍ଟି ସହିତ ସାମ୍ପ୍ରଦାୟିକ ହିଂସା କଥା ବା କନ୍ଧମାଳ ଘଟଣାରେ ବିଜେଡି ଓହରି ଆସିଲା ଏବଂ ଏକାକୀ 2009ରେ ଲଢ଼ିଲା ବିଜେଡି ଏବଂ ସେତେବେଳେ ଆପଣ ଜାଣିଥିବେ 103 108 ଆସନ ବିଜୁ ଜନତା ଦଳ ପାଇଲା ଏବଂ ସେତେବେଳେ ପ୍ୟାରୀମୋହନ ମହାପାତ୍ର କ୍ଷମତା କେନ୍ଦ୍ରକୁ ନେଇ ମଧ୍ୟ ରାଜ୍ୟରେ ଚର୍ଚ୍ଚା କରାଗଲା। ତାପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଧୀରେ ଧୀରେ ମଧ୍ୟ ଆଗକୁ ଗଲା ଏବଂ ସାରା ଦେଶରେ ନବୀନ ପଟ୍ଟନାୟକ ପରିଚିତ ହେଲେ, ଜଣେ ଚର୍ଚ୍ଚିତ ରାଜନୈତିକ ଚେହେରା ହିସାବରେ ନବୀନ ପଟ୍ଟନାୟକ ଆସିଲେ ଏବଂ 2009ରେ ନବୀନ ପଟ୍ଟନାୟକ ଯେତେବେଳେ ଏତେ ମେଣ୍ଡେଟ୍ ପାଇଲେ, ତାଙ୍କର ଭରସା ଲୋକଙ୍କ ଉପରେ ଆହୁରି ବଢିଲା। ଏବଂ 2014ରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଗଲା, ଅନେକ ଆଲୋଚନା କରାଗଲା, କିନ୍ତୁ 2014ରେ ପୁଣି ଥରେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ବିଜୟ ହାସଲ କଲେ ଏବଂ ଲୋକସଭାରେ 20ଟି ଆସନ ପାଇଲେ ଏବଂ ବିଧାନସଭାରେ 117 ବିଧାନସଭା ମଧ୍ୟ ନବୀନ ପଟ୍ଟନାୟକ ଜିତିଲେ। ଆହୁରି ତାଙ୍କର ରାଜ୍ୟ ରାଜନୀତିରେ ପଲିଟିକାଲ ହାଇଟ୍ସ ବଢିଥିଲା ନବୀନ ପଟ୍ଟନାୟକ। ତାପରେ 2019 ନିର୍ବାଚନ, 2019 ନିର୍ବାଚନରେ ମୋଦି ଆସିଲେ, ଅମିତ ଶାହ ଆସିଲେ, ପୁରା ସେଣ୍ଟ୍ରାଲ ଲିଡର ଓଡ଼ିଶାକୁ ଆସିଲେ, ପ୍ରୟୋଗଶାଳା କରାଗଲା। ସାରା ଦେଶରେ ଯେତେବେଳେ ମୋଦି ଲହର ବଢିଥିଲା, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ପୁରା ଏ ଲହରକୁ ପ୍ରତିହତ କରିଥିଲେ। ଏହାର ଭିତରେ ନବୀନ ପଟ୍ଟନାୟକ ଆସୁଥିବାର ଚିତ୍ର ଆପଣ ଦେଖୁଛନ୍ତି।